ଜୟ ଜଗନ୍ନାଥ। ନା ଟିକେ ଭାଇ କହିବେ?
ମୋ ନାଁ ହିମାଂଶୁ ଶେଖର, ମୁଁ ବରପାଳରୁ ଆସିଛି, ଅନୁଗୁଳ ଡିଷ୍ଟ୍ରିକ୍ଟରୁ।
ହିମାଂଶୁ ଶେଖର, ଅଧା ରହିଗଲେ।
ହିମାଂଶୁ ଶେଖର ନାୟକ।
ନାଁଟା ସମ୍ପୂର୍ଣ୍ଣ ହେଲେ ପୂର୍ଣ୍ଣତାର ଇଏ ହେବ ନାହିଁ। ହଉ, କ'ଣ କହିବେ? ଆଜି ପୁରୀକି ଆସିକି ପହଞ୍ଚି ଗଲେଣି, ପାଗ ତ ଭଲ, ଥଣ୍ଡା ପାଗ, ଏ ପାଗ ଭଲ ଲାଗେ?
ବହୁତ ବଢ଼ିଆ ଲାଗେ। ବର୍ଷାରେ ତ ମହାପ୍ରଭୁଙ୍କର ଯେଉଁ ଟାହିଆ ନାଚ ବହୁତ ମନ ଲୋଭେଇ ଦିଏ, ରୁମ ଟାଙ୍କୁରି ବି ଉଠୁଛି। ମହାପ୍ରଭୁଙ୍କର ତ ଯୁଗେ ଯୁଗେ ତାଙ୍କର ଲୀଳାଖେଳା ସେ ସମସ୍ତଙ୍କୁ ଦର୍ଶକମାନଙ୍କୁ ଦେଖେଇ ଆସୁଛନ୍ତି, ଦେଖାଉଥିବେ ମଧ୍ୟ ମହାପ୍ରଭୁ।
ମହାପ୍ରଭୁ ଲୀଳାଖେଳା ତାଙ୍କର ଭକ୍ତମାନଙ୍କୁ ଦେଖାନ୍ତି, ଦେଖେଇ ଆସୁଛନ୍ତି, ଦେଖେଇବେ। ଭକ୍ତମାନେ ସେ ଲୀଳା ଖେଳାରୁ ମଧ୍ୟ ଭଗବାନଙ୍କୁ ପାଇଯାଆନ୍ତି, ଅନୁଭବ ପାଇଯାଆନ୍ତି। ଆପଣ ସେ ଲୀଳା ଖେଳାରୁ କେଉଁ ଲୀଳା ଖେଳାରୁ ଗୋଟେ ଅନୁଭବ ପାଇଛନ୍ତି?
ମୋତେ ମହାପ୍ରଭୁଙ୍କର ଲୀଳାଖେଳାରୁ ବହୁତ ବେଶୀ ଭଲ ଲାଗେ ମା ସାନ୍ତାଣୀ ଆଉ ମହାପ୍ରଭୁଙ୍କର ସେ ଯେଉଁ ଚାହାଣୀ ମଣ୍ଡପରେ ତାଙ୍କର ଯେଉଁ ଦେଖା ଚାହାଁ, ଯେଉଁ ଭାବ ପିରତି, ଯେଉଁ ପ୍ରେମ, ସେଇ ଜିନିଷ ବହୁତ ଭଲ ଲାଗେ। ଦୁନିଆକୁ ଦେଖେଇ ଦିଅନ୍ତି ଯେ ପତି ପତ୍ନୀର ସମ୍ପର୍କ ଯୁଗେ ଯୁଗେ ସତ୍ୟତାର ସମ୍ପର୍କ।
ପ୍ରକୃତରେ ମହାପ୍ରଭୁଙ୍କର ଏ ସଂସ୍କୃତି, ମହାପ୍ରଭୁଙ୍କର ଲୀଳା ଖେଳାରୁ କିଛି ନା କିଛି ଶିକ୍ଷା ଆମମାନଙ୍କ ପାଇଁ ଥାଏ ପ୍ରତ୍ୟେକ କ୍ଷେତ୍ରରେ। ସେ କଥାକୁ ଅନୁଭବ କରିଛନ୍ତି। ହଉ, ଆମର ଏ କାର୍ଯ୍ୟକ୍ରମ ଅନୁଭୂତି, ଜୀବନର ଘଟଣାକୁ ନେଇ ପ୍ରତ୍ୟେକ ଭକ୍ତ କହନ୍ତି। ଆପଣଙ୍କର ସେମିତି ଜୀବନର ଗୋଟିଏ ସୁନ୍ଦର ଅଭୁଲା ଅନୁଭୂତି କ'ଣ ଘଟଣା ଘଟିଛି?
2022ରେ ମୋ ବାପା ଏକ୍ସପାୟାର୍ଡ଼ କରିଗଲେ, ସଡ଼ନ୍ ଯେଉଁ ତାଙ୍କର ମୃତ୍ୟୁ ହେଇଗଲା। ତ ସେଠି ମୁଁ ବହୁତ, ମୋତେ ବେଶୀ ବୟସ ହେଇନଥିଲା, ତ ବହୁତ ଖରାପ ଲାଗିଲା, ନିଜେ ପୁରା ହାରି ଯାଇଥିଲି। ମହାପ୍ରଭୁଙ୍କ ସାହାରା କେବଳ। ମା ବି ବହୁତ ସପୋର୍ଟ କରନ୍ତି କି ଯେ ତୁ କାହିଁ ଏମିତି ଅସୁବିଧା ଏମିତି ପଡ଼ିଛି, ଆଉ ତୁ ଯଦି ହାରିଯିବୁ, ଘରର ବଡ଼ ପୁଅ ମୁଁ। ବହୁତ କିଛି ବି ସହିବାକୁ ପଡ଼ିଲା। ମୁଁ ନିଜେ ନିଜେ ଭାବିପାରୁନଥିଲି ମୁଁ କ'ଣ କରିବି, ଆଗକୁ କ'ଣ କରିବି, ଘର କେମିତି ଚଳେଇବି। ତ ଦିନେ ଏମିତି 6 ମାସ ପରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଲି, କାନ୍ଦିକି ମହାପ୍ରଭୁଙ୍କୁ ଦୁଃଖ ଜଣେଇକି ଯାଇଛି। ମୁଁ ଶୋଇଛି, ରାତିରେ ମହାପ୍ରଭୁ ସ୍ୱପ୍ନରେ ଆସିଲେ। ମାନେ ମୋତେ ଲାଗିଲା ଯେ ମୋ ପାଖରେ ଜଣେ କିଏ ଲାଇଟ୍ରେ ଗୋଟେ ଗେରୁଆ ବସ୍ତ୍ର ପିନ୍ଧିକି ଠିଆ ହେଇଛନ୍ତି। ସେ କହିଲେ, ଆରେ ବାବୁ, ତୁ କ'ଣ ପାଇଁ ଦୁଃଖ କରୁଛୁ? ତ ଜନ୍ମ କଲା ପିତା ସିନା ଚାଲିଗଲା, ଜଗତ ପିତା ମୁଁ ଅଛି, ତୋ ସାଥିରେ ଅଛି, ତୁ ଜୀବନରେ ଭୟ କରିବୁନି। ସେଇ ଦିନଠୁ ମୁଁ ଜୀବନରେ ଆଉ କୌଣସି କାର୍ଯ୍ୟ ପାଇଁ ଭୟ କରେନି। ଆଜି ମୁଁ ଜାଣି ମୋ ବାପା ନାହାନ୍ତି, ମୋ ବାପା ଚାଲିଗଲେ ନା କ'ଣ, ମହାପ୍ରଭୁ ଅଛନ୍ତି ମୋ ପିତା ହେବା। ଏଇଟା ବହୁତ ବଡ଼ ଅନୁଭୂତି ମୋର।
ଭାଙ୍ଗି ପଡ଼ିଥିଲେ ଯେତେବେଳେ, ବାଟ ପାଉନଥିଲେ ଯେତେବେଳେ, ସେ ଭାଙ୍ଗିବାକୁ ପୁଣି ତିଆରି କରିଦେଲେ, ବାଟକୁ ପୁଣି ଦେଖେଇଦେଲେ ଆପଣଙ୍କର ଜଗତ ପିତା ଜଗନ୍ନାଥ।
ଆଜ୍ଞା।
ସେଇ ଦିନଠୁ ଜଗନ୍ନାଥଙ୍କୁ ପିତା ସ୍ୱରୂପରେ ଆପଣ ଦେଖନ୍ତି, ଭାବନ୍ତି, ଗ୍ରହଣ କରନ୍ତି?
ନାଇଁ, ପୂର୍ବରୁ ବାପାଙ୍କ ଅନୁଭୂତି, ବାପାଙ୍କର ପରାମର୍ଶରେ ମୁଁ ମହାପ୍ରଭୁଙ୍କୁ ଚିହ୍ନିଛି। ମହାପ୍ରଭୁଙ୍କୁ ଯୁଗେ ଯୁଗେ ଛୋଟରୁ ବି ମହାପ୍ରଭୁଙ୍କୁ ମାନେ କିନ୍ତୁ ପିତାର ମୁଁ ପ୍ରଭୁ ହିସାବରେ ତାଙ୍କୁ ମାନିଥିଲି, ପିତା ହିସାବରେ ମାନିନଥିଲି। କିନ୍ତୁ ବାବାଙ୍କ ଏକ୍ସପାୟାର୍ଡ଼ କଲା ପରେ ତାଙ୍କୁ ପିତା ହିଁ ଭାବିଛି, ପିତା ହିଁ ଭାବୁଥିବି ଜୀବ ଥିବା ଜାଗା।
ଜୀବ ଥିବା ଯାଏଁ ଆପଣ ଭାବି ବିଶ୍ୱାସ କରିବେ। ହଉ, ଏଇ କଥାଟି ଯେଉଁ କହିଲେ, ସେ କଥାଟିକି ପାଳନ କରି ପ୍ରଭୁଙ୍କ ସହିତ ଅତୁଟ ସମ୍ବନ୍ଧ ରଖିଲେ ହିଁ ଆମେ ନିଶ୍ଚିତ ଭାବରେ ଜୀବନର ମାର୍ଗ, ଜୀବନର ସଫଳତା ପାଇବା। ଧନ୍ୟବାଦ ଦେବି ଅନୁଭୂତି ପାଇଁ, ବିଶ୍ୱାସ ପାଇଁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।